କଂଗ୍ରେସ ବିଧାୟକମାନଙ୍କ ପାଇଁ ଜାରି ହୋଇଛି ହ୍ୱିପ୍ ଏବଂ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆଗରେ ରହିଛି, ତାର ଠିକ୍ ପୂର୍ବରୁ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ବିଧାୟକଙ୍କ ପାଇଁ ଇଏ ହ୍ୱିପ୍ ଜାରି କରାଯାଇଛି। ଅର୍ଥାତ୍ ଏ ତିନି ଲାଇନ୍ ବିଶିଷ୍ଟ ଏ ହ୍ୱିପ୍ ଜାରି କରାଯାଇଛି, ଯେଉଁଠି 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ି ନ ଯିବା ପାଇଁ ସମସ୍ତ କଂଗ୍ରେସ ବିଧାୟକମାନଙ୍କୁ ଏଭଳି ମୁଖ୍ୟ ସଚେତକ ସିଏସ୍ ରାଜୁ ଏକାଙ୍କ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଅର୍ଥାତ୍ ରାଜଧାନୀରେ ରହିବେ ସମସ୍ତ 14 ଜଣ ବିଧାୟକ। ଯଦି ପୁରୁଣା ଇତିହାସ ଟିକେ ନଜର ପକାଇବା, ଯେଉଁ କ୍ରସ୍ ଭୋଟିଂ କଥା ଚର୍ଚ୍ଚା ହେଉଛି, ଯେଉଁ ଘୋଡ଼ା ବେପାର କଥା ଚର୍ଚ୍ଚା ହେଉଛି, କାରଣ ରାଜ୍ୟସଭା ନିର୍ବାଚନ ଯେତେବେଳେ ରହିଛି 16 ତାରିଖରେ ଏବଂ ସେହି ସମୟରେ ଇଏ ଚର୍ଚ୍ଚା ମଧ୍ୟରେ, ଇଏ ଭୟ ମଧ୍ୟରେ ଇଏ ହ୍ୱିପ୍ ଜାରି କରାଯାଇଛି କଂଗ୍ରେସ ଦଳ ପକ୍ଷରୁ। ଗତକାଲି କଥା ଯଦି ଆଲୋଚନା କରିବା, ତେବେ ବିଜେଡି ପକ୍ଷରୁ ମଧ୍ୟ ଇଏ ସମାନ ଧରଣର ହ୍ୱିପ୍ ଜାରି କରାଯାଇଥିଲା। ଆଜି କଂଗ୍ରେସ ପକ୍ଷରୁ ଜାରି କରାଯାଇଛି। ସେଇ ଚିଠି ଉପରେ ଟିକେ ନଜର ପକାଇବା ଯଦି ଦର୍ଶକ ବନ୍ଧୁ, ଯାହା ଲେଖାଯାଇଛି ବା ଇଏ ଥ୍ରୀ ଲାଇନର ଯେଉଁ ହ୍ୱିପ୍ ଜାରି କରାଯାଇଛି, "All MLAs of Congress Legislature Party in the Odisha Legislative Assembly are hereby informed that the voting for the Rajya Sabha election 2026 will be held on Monday, 16th March 2026 from 9 a.m. to 4 p.m." ତେବେ ଏଇ ହ୍ୱିପ୍ରେ ଆହୁରି ମଧ୍ୟ କୁହାଯାଇଛି ଯେ ପ୍ରେମିସେସ୍ ନ ଛାଡ଼ିବା ପାଇଁ, ଅର୍ଥାତ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବା ବିଧାନସଭା ପରିସରର ନ ଛାଡ଼ି ଆଉ କୋଉଠିକି ଯିବା ପାଇଁ ମଧ୍ୟ ଏ ହ୍ୱିପ୍ରେ ସ୍ପଷ୍ଟ ବାରଣ କରାଯାଇଛି। All the Congress Legislature Party MLAs are directed not to leave headquarters and be present in Bhubaneswar from 13th March to 16th March ଏବଂ this will be treated as the three line whip and strict compliance is solicited. ଅର୍ଥାତ୍ ଏଠି ଆପଣ କହିପାରିବା ଯେ ଦର୍ଶକ ବନ୍ଧୁ, କଂଗ୍ରେସ ପକ୍ଷରୁ ଇଏ ଯେଉଁ 14 ଜଣ ବିଧାୟକ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଇନଷ୍ଟ୍ରକ୍ସନ ଦିଆଯାଇଛି, ହ୍ୱିପ୍ ଜାରି କରାଯାଇଛି। କାରଣ ପୂର୍ବରୁ ଯେତେବେଳେ କ୍ରସ୍ ଭୋଟିଂର ଚର୍ଚ୍ଚା ଆସୁଥିଲା, କାଳେ କ୍ରସ୍ ଭୋଟିଂ କରାଯିବ ଏବଂ କୌଣସି ଘୋଡ଼ା ବେପାର କଥା ଯେତେବେଳେ ପ୍ରଶ୍ନ ଉଠୁଥିଲା, ସେହି ସମୟରେ ଇଏ ସମସ୍ତ ବିଧାୟକମାନଙ୍କ ପାଇଁ କଂଗ୍ରେସ ଦଳ ପକ୍ଷରୁ ଇଏ ହ୍ୱିପ୍ ଜାରି କରାଯାଇଛି। ଯିଏ ମୁଖ୍ୟ ସଚେତକ ରହିଛନ୍ତି ସିଏସ୍ ରାଜୁ ଏକା, ତାଙ୍କ ପକ୍ଷରୁ ଏ ସୂଚନା ଜାରି କରାଯାଇଛି। ପୂର୍ବରୁ ଯଦି ଦେଖିବା, ତେବେ ବିଜେଡି ପକ୍ଷରୁ ମଧ୍ୟ ଇଏ ସମାନ ଧରଣର ହ୍ୱିପ୍ ଜାରି କରାଯାଇଥିଲା, ଯାହାକୁ ଭୁବନେଶ୍ୱର ନ ଛାଡ଼ି ଯିବା ପାଇଁ, ଅର୍ଥାତ୍ ଯେଉଁମାନେ ବିଧାୟକ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ଭୁବନେଶ୍ୱରରେ ହିଁ ଉପସ୍ଥାନ ରହିବା ପାଇଁ ବା ପ୍ରେଜେଣ୍ଟ ରହିବା ପାଇଁ ସେମାନଙ୍କୁ ହ୍ୱିପ୍ ଜାରି କରାଯାଇଥିଲା। ଏବଂ ଆଜି ଅର୍ଥାତ୍ ବର୍ତ୍ତମାନ ଇଏ ବଡ଼ ଖବର ଆମେ କହିପାରିବା ଯେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଇଏ ସମାନ ଧରଣର ଇଏ ହ୍ୱିପ୍ ଜାରି କରାଯାଇଛି। କୌଣସି ବିଧାୟକ, ଅର୍ଥାତ୍ କଂଗ୍ରେସର କୌଣସି ବି ବିଧାୟକ ଭୁବନେଶ୍ୱରରେ ଛାଡ଼ି ବା ଭୁବନେଶ୍ୱର ଛାଡ଼ି ବା ହେଡକ୍ୱାର୍ଟର ଛାଡ଼ି ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସମସ୍ତଙ୍କୁ ଇଏ ବିଧାନସଭାର ଯେଉଁ 3 ଦିନ ରହିଛି, ଅର୍ଥାତ୍ 13, 14, 15, କାରଣ 16 ତାରିଖରେ ଯେତେବେଳେ ଭୋଟିଂ ରହୁଛି, ଏହାରି ପୂର୍ବରୁ ଇଏ ତିନି ଲାଇନର ହ୍ୱିପ୍ ଜାରି କରିଛି କଂଗ୍ରେସ।